ନାରୀ ନିର୍ଯାତନା ନିଆଁରେ ଜଳୁଛି ସାରା ଓଡ଼ିଶା। ଧଉଳିରୁ-ଧାମରା ସବୁଠି ଅସୁରକ୍ଷିତ ମହିଳା। ଚାନ୍ଦବାଲିରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଥମିନି। ଲୋକଲଜ୍ଜା ଭୟରେ ବିଷ ପିଇଲେ ଆଉ ଜଣେ ଦୁଷ୍କର୍ମ ପୀଡ଼ିତା। ଓଡ଼ିଶାରେ ଏବେ ଅପରାଧୀଙ୍କ ରାଜ ଚାଲିଛି ନା ପୋଲିସର? କାହିଁକି ଗୋଟିଏ ପରେ ଗୋଟିଏ ଭୟଙ୍କର ଦୁଷ୍କର୍ମ ଘଟଣାକୁ ନେଇ ଜଳୁଛି ପ୍ରତିବାଦର ନିଆଁ? ଚାନ୍ଦବାଲିରେ ଜଣେ 10 ବର୍ଷର ଦିବ୍ୟାଙ୍ଗ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ନିଆଁ ଥମିନଥିବା ବେଳେ ଏବେ ପୁଣି ସେହି ଅଞ୍ଚଳରୁ ଆସିଛି ଆଉ ଏକ ଅଭାବନୀୟ ଖବର। ଧାମରାରେ ପୁଣି ଲଜ୍ଜା। ଘରେ କେହି ନଥିବା ବେଳେ ପଡ଼ୋଶୀ ଯୁବକ ଜଣେ ଯୁବତୀଙ୍କୁ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ସବୁଠାରୁ ବଡ଼ କଥା ହେଲା, ଲୋକଲଜ୍ଜାକୁ ଡରି ପୀଡ଼ିତା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏବେ ସେ କଟକ ବଡ଼ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କେବଳ ଧାମରା ନୁହେଁ, ନିକଟ ଅତୀତରେ ଏଭଳି ଅନେକ ଘଟଣା ଘଟିଛି। ଧଉଳି ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ଗୋପାଳପୁର ଗଣଦୁଷ୍କର୍ମ ଯାଏଁ ନାରୀ ନିର୍ଯାତନାର ଖବର ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, ରାଜ୍ୟରେ ସରକାର ପରିବର୍ତ୍ତନ ପରେ କ'ଣ ଅପରାଧୀଙ୍କ ମନରୁ ପୋଲିସ ଭୟ ଛାଡ଼ିଗଲାଣି? ଧଉଳି ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ଚାନ୍ଦବାଲିର ଦିବ୍ୟାଙ୍ଗ ନାବାଳିକା ହତ୍ୟା ପର୍ଯ୍ୟନ୍ତ ରାଜ୍ୟ ଆଜି ଅରାଜକତା ଓ ଅସୁରକ୍ଷାର ଅନ୍ଧକାରରେ ବୁଡ଼ି ରହିଛି। ଏହି ସମସ୍ତ ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟର ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳାକୁ ନେଇ ବିଜେପି ସରକାରଙ୍କୁ ଘେରିଛନ୍ତି। ଗତ ଗୁରୁବାର ବିଜେଡି ଓ କଂଗ୍ରେସ ପକ୍ଷରୁ ଚାନ୍ଦବାଲି ବନ୍ଦ ପାଳନ କରାଯାଇଥିଲା। ସେପଟେ ପିସିସି ସଭାପତି ଭକ୍ତଚରଣ ଦାସ ଆସନ୍ତା 27 ତାରିଖରେ ଚାନ୍ଦବାଲି ଗସ୍ତ କରିବେ ବୋଲି ଜଣାପଡ଼ିଛି। ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ଉପରେ ବଢ଼ୁଥିବା ଏହି ଅତ୍ୟାଚାର ପାଇଁ ଦାୟୀ କିଏ? ପୋଲିସର ନିଷ୍କ୍ରିୟତା ନା ସରକାରଙ୍କ ବିଫଳତା? ବିଜେପି ଶାସନରେ ଅପରାଧ ଓ ଅପରାଧୀଙ୍କ ଉପରେ କେବେ ଲାଗୁଛି ଅଙ୍କୁଶ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।